ତ ଫାଇନାଲି ଆସିକି ଆମେ ସୋନାମଣିରେ ପହଞ୍ଚି ଯାଇଛୁ। ଟିକେ ଖସିରିଅ ପୁରା ମୁଁ ଗଡ଼ି। ଆରେ ଜିନିଷଟା କ'ଣ ଯୋଉ କରିବା, ତାକୁ ଧୋଇକି ପତ୍ର ତିଆରି କରାହବ। ସେଠି ପୁରା ରୋଷ୍ଟ ଚିକେନଟା ସ୍ମୋକରେ ପୁରା ରେଡି। ଦେଖିପାରୁଥିବେ, ପୁରା ଦେଶୀ କାକରା, ଗୋଟା ରସୁଣ ପୁରା ଏଇଭଳିଆ। So hello guys, welcome to another new fresh vlog. ମୁଁ ଆପଣ ସେଇ ମଉସା ପୁଅ ଭାଇ ଜ୍ୟୋତି ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ତ ଥମ୍ବନେଲ୍ଟୁ ତ ଜାଣିପାରିଥିବେ ଆଜି କୁଆଡ଼େ ଯିବା ପାଇଁ ପଡ଼ୁଛି, ମାନେ କୁଆଡ଼େ ଯିବାର ଅଛି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା। ଆଉ ଆଜିର ଗେଟଅପ୍ ଦେଖିପାରୁଥିବେ ଟୋଟାଲ୍ ଉପରେ ଏମିତି ଯିବୁ, ସେଠୁ ଗାଧା ଗାଧି ଯେହେତୁ ଅଛି, ସେଠି ଗାଧେଇକି ବୁଲାବୁଲି ତାପରେ ହେବ। ତ ଚାଲନ୍ତୁ, ଲେଟ୍ କାହିଁ କରିବା। ରାଜା ବାବୁ ଆମର ତାଙ୍କ ଗାଡ଼ିଟା ନେଇକି ଆସୁଛନ୍ତି, ବସିବା ଯିବା। ଆଉ ଏଇଟା ଆମ ରାଜା ବାବୁ ତାଙ୍କ ଏକ୍ସେଲ୍ ଧରିକି ଆସିକି ପହଞ୍ଚେଇଛନ୍ତି, ତାଙ୍କ ଏକ୍ସେଲ୍ ଶରୀର ସହିତ। ଟିକେ ଅନେଇ ଦିଅ, ତମ ଯୋଉ ହସ। ଯେହେତୁ ସେପଟରେ ସିଏନ୍ଜିର ଟିକେ ସର୍ଟେଜ୍, ତ ଆମ ଚରମ୍ପା ଟାଙ୍କିରୁ ଏଠି ସିଏନ୍ଜିଟା ଫୁଲ୍ କରିଦେଲୁ। ତ ଏବେ ଯିବା ସିଧା। ତ ଆମର ଏଠି ସବୁ ଗ୍ୟାଙ୍ଗ ପଳେଇ ଆସିଛନ୍ତି, ଆଉ ବରପଦା ପାଖରେ ରହିକି ଟିକେ ଟିଫିନ୍ କରିଦେଇକି ତାପରେ ଯିବା। ତ ଫାଇନାଲି ଆସିକି ଆମେ ସୋନାମଣିରେ ପହଞ୍ଚି ଯାଇଛୁ। ଏଠି ରାସ୍ତା କାମ ଯେହେତୁ ହେଉଛି, ତ କିଛି ବାଟ ଆମକୁ ଚାଲିବା ପାଇଁ ପଡ଼ିବ। ପୁରା ପାଖକୁ ଗାଡ଼ି ଗଲାନି। ଏଠି ସାମାନ ସବୁ ହାତରେ ଧରିକି ଚାଲୁଛନ୍ତି ଛୁଆ ସବୁ ଆମର। ଗଡ଼ାଣି ଦେଖିପାରୁଥିବେ, ପୁରା ଅଟୋମେଟିକ୍ ସେ ତଳକୁ ଟାଣି ନେଇକି ପଳେଇ ଅଛି। ରାଜା ତାର ପାଣିଟାକୁ ମୁଣ୍ଡେଇଛି। ନା ନା, ଜୋତା ଯୋଉ ଅବସ୍ଥା ହେଇଛି, ଜୋତାର ଫିଟ୍ ନାହିଁ, ଟିକେ ଖସିରିଅ ପୁରା ମୁଁ ଗଡ଼ି ଗଡ଼ି ଯାଇକି ପୁରା ତଳେ ବିଚ୍ ପାଖର, ପୁରା ଜଙ୍ଗଲ ବିଚ୍ ପାଖର। ତ ଏଠି ଆସିକି ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆମ ସେଟଅପ୍ଟା ଏଠି କିଛି ଏମିତି ରହିଲା। ଆଉ ଇଏ ପିଲା ସବୁ ତାଙ୍କର ଜାଳ ବ୍ୟବସ୍ଥା କଲେଣି, ରୋଷେଇଟା ହେବ। ଆଉ ଆମ ସାମ୍ନାରେ ରହିଲା ସୋନାମଣି ତ ଜଙ୍ଗଲ ବିଚ୍। ସେ ପିଲା କହୁଛି ମୋତେ ଟିକେ ଦେଖ। ଆମ ନେକ୍ସଟ ଏମଏଲଏ।
ଆମେ ତ ଗରିବ ଲୋକ ଭାଇ, ଆମେ କଣ କହିମୁ?
ନେକ୍ସଟ ଏମଏଲଏ ଚାନ୍ଦବାଲର। ବିଚ୍ଟା କିଛି ଏମିତି ରହିଲା, ସୋନାମଣି ଜଙ୍ଗଲ ବିଚ୍। ତ ଏପଟ ଆଗେ ସେଟଅପ୍ଟା ରେଡ଼ି କରିଦେଉ। ସେପଟେ ସେଟଅପ୍ଟା ରେଡ଼ି କରିସାରିଲା ପରେ ଯିବା, ଗାଧା ପାଧା କ'ଣ ଟିକେ କରିବା। ଏବେ ପୁରା ଆମର ଚିକେନଟା ଧୋଇକି ପୁରା ଆଲୋକ ରେଡ଼ି କରିଦେଲାଣି। କରେଇ ଭାଇ, ମଟନ ଧୁଆ ହୁଏନି ଝାଟିଆ।
ମଟନ ଧୋଇ ସାରିଛି।
ଆଉ ଇଏ ଆମର ଖଲି ଆସିଯାଇଛି, ଖଲି ତାକୁ ଧୋଇକି ପତ୍ର ତିଆରି କରାହବ। ତ ଏଠି ଆମର ପୁରା କ'ଣ ଏଟା, କ'ଣ କୁହନ୍ତି ଏଟା?
ମ୍ୟାଗ୍ନେଟ ହେଲା।
ନା, ମ୍ୟାଗ୍ନେଟ।
ମ୍ୟାଗ୍ନିଚ୍ୟୁଡ।
ଆରେ ଜିନିଷଟା କ'ଣ ଯୋଉ କରିବା? ଚିକେନ ଟିକା। ଇଏ ଚିକେନ ଟିକା ଗୋଳେଇକି ରେଡି କରାହେଇଛି। ଏଠି ସାଇକେଲ ସ୍ପୋକ୍ ଅଛି, ପୁରା ହବ, ରୋଷ୍ଟ କରାହବ ନିଆର କହୁଥିଲା, କହିଦେ।
ଦିବ୍ୟ।
ସରି, ସବୁବେଳେ ହଁ କହ ଏମଏଲଏ।
ଏଇଆ କି ଚାରିଟା ଯୋଉ ସ୍ପୋକ୍ ଆଣିଛ, କଣ ହବ?
ପଛପଟରୁ ପୁରା ହବ। ତ ଏଠି ପୁରା ରୋଷ୍ଟ ଚିକେନଟା ସ୍ପୋକରେ ପୁରେଇକି ପୁରା ରେଡି କରିଦେଇଛୁ। ଆଉ ସେଠି ରାଜା ତାର ଚୁଲି ଲଗେଇଲାଣି, ଖାଲି ପୋଡ଼ା ହବ। ଆଉ ଫାଷ୍ଟ ଷ୍ଟାର୍ଟରର ରୋଷ୍ଟ ଚିକେନ। ଏଠି ଆମର ରୋଷ୍ଟଟା ବସିଯାଇଛି। ଦେବାବାବୁ ମିସ୍ତ୍ରୀ।
ମତେ ଦେ ମିସ୍ତ୍ରୀ କରା।
ତୁ ମିସ୍ତ୍ରୀ ହବୁ ନା, ତୁ ବା ଡିଲର ଆମର।
ଇଏ ମେନ୍ କିଶୋର ଭାଇନା।
କିଶୋର ଭାଇନା ଏଠି ତାଙ୍କର ପିଆଜ ଭାଜୁଛନ୍ତି ମଟନ ପାଇଁ। କିଶୋର ଭାଇନା।
ତା ମୁଁ ସାହାଯ୍ୟ କରୁଛି ହେଲା।
କିଶୋର ଭାଇନା କିଛି ହୁଁ କି ଗିହୁଁ କିଛି ମାନୁନାହାନ୍ତି। କଣ ଖା? ରୋଷ୍ଟେଡ ଚିକେନ ଆମର ବାହାରି ଅଛି। ଆଲୋ, କେମିତି ହେଇଛି?
ଚିକେନ ଭାରି ସ୍ୱାଦ ଲାଗୁଛି।
ହଉ, ତୁମେ ମଉସା ଭଳିଆ କହିଲୁଣୁ। ଯେ ଏ ଦିବ୍ୟ ଖା, ଦିବ୍ୟ ଖା। ଏମଏଲଏ ବାବୁକୁ ଦିଅ।
ଜୀବନ ନାହିଁ ଗଳେଇ ପକଉଛି।
କେମିତି ହେଇଛି ସାର୍?
ଭଲ ହେଇଛି।
ଆଚ୍ଛା।
ବେଷ୍ଟ।
ତ ଏଠି ପୁରା ରୋଷ୍ଟିଂ ଚିକେନଟା ଆମର ରେଡି। ଏବେ ଖାଲି ଖାଇବା। ହଁ, ସଇଲା ବେଳକୁ ଖାଇ ଦଉଛନ୍ତି, ରହୁନାହିଁ ତ ବାହାରୁଛି, ଖାଇ ଦଉଛନ୍ତି। ତ ଏଠି ଆମ ମଟନଟା କଷା ଚାଲିଛି। ଆଉ ଦିବ୍ୟ ବାବୁ ଖାଲି ଭିଡ଼ିଓରେ ଆସିବେ ବୋଲି ପଳେଇ ଆସିଛନ୍ତି, କିଛି ଜାଣିନାହାନ୍ତି।
ରୋଷେଇଆ ରୋଷେଇ ନାଗିଲା ପରେ ମୁଁ ଇଏ କରିବି।
ବାଳ ଜାଣିଛୁ। ଆଉ ଆମ ଏଠି ରୋଷ୍ଟେଡ ଚିକେନ ସଇଲାଣି ଅଲମୋଷ୍ଟ, ଖାଲି ବାହାରୁଛି, ଖାଇ ଦଉଛନ୍ତି, ଆଉ ନାହିଁ, ସଇଲାଣି। ତ ମଟନଟା ସରିବ, ମଟନଟା ଖାଇଦେବୁ, ଖାଇଦେଇକି ଟିକେ ଯିବୁ ଗାଧୁଆ ଗାଧୋଇ ପାଇଁ। ଖାଇଦେଇକି ଯିବୁ। ବର୍ଷା ରେଣ୍ଡମ ଆଇଲାଣି, ଦେଖିପାରୁଥିବେ, ପୁରା ଉଠେଇକି ଆଇଲାଣି।
ହବ କୁହ।
ହଁ, ଗୋଳା।
ଭଲ ଟେଷ୍ଟ ହବ ତ?
ସାର୍, ରୋଷେଇଆ ଗୋଳେଇ ପାରୁନି, ସେ କହୁଛି ଭଲ ଟେଷ୍ଟ ହବ। କ'ଣ କହିବୁ?
ଦେଖି ଜଣା ପଡିବ।
ହଁ, କାଟିବ ସେ ରୋଷେଇଆ, କିନ୍ତୁ ମଟନ ଗୋଳେଇ ପାରୁନି।
ତ ରୋଷ୍ଟେଡ୍ ଚିକେନ୍ ଦେଖିପାରୁଥିବେ, ପୁରା ଦେଶୀ କାଠ ନିଆଁରେ ଖୋଜି ଖାଜି ଜାଳିକି କରୁଛୁ।
ଟେଷ୍ଟ ଭଲ।
ଭଲ ଅଛି।
ଏଇ ଯୋଉ ଜିନିଷଟା ହେଇଛି, ଏଟା କ୍ରେଡିଟ୍ ଦେମି ତମକୁ, କାହିଁକିନା ତମର ଯୋଉ ଖୁଫିଆ ଆଇଡିଆ, ସେଥିପାଇଁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି।
ନା ନା ନା, ଏ ଆଇଡିଆଟା
ଆଇଡିଆଟା ଆମ ଦିବ୍ୟ ଆଇର।
ନା ନା।
ସରି, ଦେବ ଆଇର।
ଦେବାଇର ଯଦି ଆଇଡିଆ, ତାକୁ କୃତଜ୍ଞତା ଦଉଛି। ପ୍ଲସ୍ ତମେ ଏତେ ପରିଶ୍ରମ କରି ଭିଡ଼ିଓ କରୁଛ, ପ୍ଲସ୍ ତମେ ସେଠି ଯାଇକି ରୋଷ୍ଟେଡ୍ କରୁଛ, ତା ପାଇଁ ବି ତମକୁ ମୁଁ ମୋ ମନ ଭିତରୁ ଧନ୍ୟବାଦ ଦେବି।
ନେକ୍ସଟ ଟାଇମ୍ ହେଲେ ଚାନ୍ଦବାଲ ଇଏ ହବ, ପଟି ବାରି ସବୁ ଖାଇବ, କେହି ଭୋଟ ଦବନି। ଏଠି ଆମର ପ୍ରେସରର ଏବେ ମଟନଟା ବସିଯାଇଛି। ବାକି ମଟନଟା ବାହାରିବ, ତାପରେ ଖିଆ ହବ, ତାପରେ ଗାଧୁଆ ହବ। ଗାଧେ ମୁଁ 3 ଘଣ୍ଟା ପଡ଼ିକି ପୁରା ମଗରମଛ ମୁଁ, ତାପରେ ବାହାରିକି ଯିବୁ।
ଏଠି ଦି ଜଣ ଶୁଣ ଭାଇ, ଏଠି ଦି ଜଣ ମରିଥିଲେ ତ ସେଥିପାଇଁ କହୁଛି ଭଲ ହବନି ଗାଧେଇବା।
ଡରଉଛି। ମୁଁ ଡରଉଛି କିଛି ଫରକ ଗାଧେଇବା।
କିନ୍ତୁ ଫିର ବି ଆମେ ଗାଧେଇବା। ହଁ?
ଏ 3 ଘଣ୍ଟା ବୁଡ଼ିକି ଯିମି।
ଆମର ଆଜି ଖାଇବା ପିଇବା କଣ କରୁଛ ଜ୍ୟୋତି ଭାଇ? ଆଜି ଆମ ପାଇଁ କଣ ସ୍ପେଶାଲ?
ଭାତ, ମଟନ ଆଉ କଣ ସାଲାଡ, କାକୁଡ଼ି ସାଲାଡ ଆଉ ଚିକେନ ରୋଷ୍ଟ ତ ଖିଆ ସରିଲାଣି ଆଉ।
ପୁରା ହାଉଁ ହାଉଁ ତତଲା ଗରମ ଭାତକୁ ହାଉଁ ହାଉଁ ତତଲା ମଟନ।
ଧନ୍ୟବାଦ।
ଅଇନ ଗୋସ୍ୱାମୀ।
କି ଗୋସାଇଁ?
ଅଇନ ଗୋସ୍ୱାମୀ।
ରାଜା ବାବୁ ଏଠି ଆମର ପତ୍ର ଚଲେଇଛନ୍ତି କାମ।
ୟା ପରେ ଚାକିରି
ଦେଖିପାରୁଥିବେ କି ବୁଣା ବୁଣି ମାନେ କ୍ୱାଲିଟି, ଏ ପିଲାର ଭରା କ୍ୱାଲିଟି ଅଛି, ସବୁ ପ୍ରକାର ସ୍କିଲ୍ ଅଛି ୟା ଭିତରେ।
ଯଦି
ଏମସିଏ କରୁଛନ୍ତି, ଏମସିଏ କରୁଛନ୍ତି, ଏମସିଏ ଛାଡ଼ିକି ଆଉ ସବୁ ଜ୍ଞାନ ଅଛି।
ଯଦି ପ୍ଲେସମେଣ୍ଟ ନ ହେଲା, ଫାଇନାଲି ଜଙ୍ଗଲରେ ଗୋଟେ ଛୋଟ କୁଡ଼ିଆ ଘର, ପତ୍ର ବୁଣ ବୁଣ, ପତ୍ର ଖୋଲ ବୁଣ।
ତୁ ଅପ୍ ଡାଉନ କାହିଁକି ହଉଥିଲୁ ପତ୍ର ବୁଣ କହିକି?
ଆମେ ଗୋଟେ ପତ୍ର ଫ୍ୟାକ୍ଟ୍ରି ଖୋଲିବାକୁ ଚାହୁଁଛୁ।
ଆଚ୍ଛା।
ଯୋଉଟାରେ କି ଆମର ମ୍ୟାନେଜର ଆଣ୍ଡ ସିଓ ଦିଟା ମିଶେଇକି ହେବେ ଆମ ରାଜା ବାବୁ। ଫାଇନାନ୍ସିଆଲ ଯେତିକି ପ୍ରୋବ୍ଲେମ ହବ।
ତମେ କଣ ହବ ତାହେଲେ?
ମୁଁ ସବୁ ବୁଝାବୁଝି କରିବି।
ମୁଁ ସେଲ୍ସ ଏକ୍ଜିକ୍ୟୁଟିଭ।
ସେଲ୍ସ ଏକ୍ଜିକ୍ୟୁଟିଭ ସିଏ ହବ।
କି ଏକ୍ଜିକ୍ୟୁଟିଭ?
ସେଲ୍ସ।
ଆଚ୍ଛା।
ଆଣ୍ଡ ବାବୁ ଯୋଉ ରହିଲେ, ସିଏ କଣ କରିବେ?
ଆଣ୍ଡ
ମେସିନ୍ ଠିକ ଠାକ ଚାଲିଲା କି ନାହିଁ, ତେଲ ଯୋଉ ମେସିନ୍ ଦିଆହବ।
ପୁରା ଏମସିଏ ପଢିକି ପୁରା ଡିପ୍ଲୋମା ଆଇଟିଆଇ କାମ କରିବ ସିଏ ଆଉ।
କି ମେସିନ୍?
ତମେ ତ ଅବିବାହିଗତରେ ରହିବ, ଏଠି କେତେବେଳେ କାମ କରିବ?
ସବୁଆଡୁ ମ୍ୟାନେଜ କରିବାର ସକ୍ଷମ ଗୋଟିଏ
ସିଏ ପରା ମୋଦି ସାହେବ କହିଛନ୍ତି ନା, ଆମର ସ୍ପେସ୍ ଟେକ୍ନୋଲୋଜି ସାଟେଲାଇଟ ଲକ୍ଷ୍ୟ କରିବ।
ଷ୍ଟାର୍ଟଅପ୍ ଖୋଲୁଛନ୍ତି।
ଶୁଣ, ମୁଁ କହିଦଉଛି, ଏଇ ଗୋଟେ ଭିଡିଓ କର।
ଅଛି ବା, ଭିଡିଓ ଚାଲିଛି।
ଶୁଣ, ରାଜା ବାବୁ ହଉଛନ୍ତି ଗୋଟେ ବ୍ରାଣ୍ଡ, କିନ୍ତୁ ତାଙ୍କର ଆର୍ଟଟା କଟିଯାଇଛି, ଏଇଟା ଜଲ୍ଦି ଆସିବ।
ସେଠି ମାଇଲେ ନା।
ଏଇ ତାହେଲେ କଣ ଅଛି କିଣା BAND।
Brand ହେଇଯାଇଛି।
ଦେଖିପାରୁଥିବ ସିନ୍, ଦେଖିପାରୁଥିବ, ଆମେଜିଂ। କିନ୍ତୁ ଡର ଲାଗୁଛି ଗାଧୋଇବା ପାଇଁ, ଏତେ ଜୋର ସୁଅ ଦଉଛି। ଏଇ ଜାଗାରେ କେତେ ଜୋର ସୁଅ ଦଉଛି ଦେଖନ୍ତୁ। ଦେଖିପାରୁଥିବ ଭ୍ୟୁ, ଦେଖିପାରୁଥିବ, ଅମେଜିଂ, ପୁରା ବ୍ୟୁଟିଫୁଲ। ସୁଅ ଦେଖ ତ, ଗରମ ହଉଥିଲା, ମୁଁ ଯାଇକି ଟିକେ ଖାଲି ବୁଡ଼ି ପଡ଼ିକି ପଳେଇ ଆଇନି, ଥଣ୍ଡା ଲାଗିଲା ଏବେ ଟିକେ। ଆଉ ଆମର ଏଠି ଖାଇବା ପାଇଁ ପୁରା ପ୍ରିପାରେସନ ହେଇଗଲାଣି, ଦେଖିପାରୁଥିବେ, ପୁରା ଦେଶୀ ଯୁଗାଡୁ। ଏଇଠି ଆମର ଜ୍ୟୋତି ତାଙ୍କର ସାଲାଡ ବାଢୁଛନ୍ତି। ତ ଆଲୋ କଣ ଦରକାର? ଫଳ ଦରକାର, ଦହି, ଏ ବାବା।
ଜ୍ୟୋତି, ତୁ ମୁଁ ଏ ରାଜା ଥାଳିଟା ଦେ ଭାଇଙ୍କୁ।
ସାଲାଡ ଆସିଗଲା ଆଉ ମଟନଟା ଏଠି ଖାଲି ଅଛି, ପ୍ରେସର ଖୋଲା ହବ।
ଦେଖ କଣ କହିଲା ଦେଖ।
ଏ ଖୋଲ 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 ରେ ନନି, ନାଲିଆ ବୋତଲ ଖୋଲ। ଆରେ ସେ କାଢୁନୁ, ର ର ର, ମୁଁ କାଢୁଛି ରହ।
ନେ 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 ରାଜା।
କ୍ଲୋଜଅପ୍ ସଟ୍ ନେ, କ୍ଲୋଜଅପ୍। ଓ ମାଇ ଗଡ୍, ଦେଖ ତ ଟକ୍ ଟକ୍ ହେଇକି ଫୁଟୁଛି କେମିତି ମଟନଟା ଆମର।
ଏଇଠି ଗ୍ୟାସ୍ କର ଆଗେ।
ବାସ୍ତାव ତ।
ଆମ କଥା ଗ୍ୟାସ୍ କରିବି।
କଣ କରିବି? ଗୋଟା ରସୁଣର ମଜା ଅଛି ନା ଆଉ। ରୋଗନ ଦେଖି।
ଓ।
ଓ ମାଇ ଗଡ୍।
ଝୋଳଟା ବୋବାଲ ହେଇଛି।
ଘୁଚା ଆନୁ ଏଇଟାକୁ।
ଭାଣ୍ଡ ଭାତ ଦଉ।
ପୁରା ଦେଶୀ ଷ୍ଟାଇଲରେ ହେଇଛି ମାଲଟା।
କରିଛି କିଏ? ମୁଁ ମତେ ଦେଖା, ମୁହଁ ଦେଖା, ମୁଁ କରିଛି। ମତେ କଣ କହିବୁ?
ତୁ ପୁରା ରେଡି ଟୋକାଟା ଆଉ। ଝୋଳଟା କିନ୍ତୁ ହେଭି ହେଇଛି।
ତ ଆମର ଏଠି ମଟନଟା ପୁରା ବଢା ହେଇଯାଇଛି। ଏ ଭାତ ରହିଲା, ସାଲାଡ ରହିଲା, ଆଉ ଏଇଠି ରହିଲା ମେନ୍ ମାଲଟା। ଓ ସେ ରୋଗନ ଦେଖିପାରୁଥିବେ, ସେ କଲର।
ଶୁଣୁ। ଠିକ ମାନେ।
ଗରମ ଭାତକୁ ଏଇଭଳିଆ ଆଳୁଟା ଚକଟିକି ପୁରା ପୁରା ହାଉଁ ହାଉଁ କରି ଖାଇବା।
ବରମୁଣ୍ଡାରେ ଯାଉଛି।
ଓ ଲାଜବାବ, କହିହବନି। ଖାଇସାରୁ ତାପରେ କଥାବାର୍ତ୍ତା। ଏଇ ଯୋଉ ରସୁଣଟା, ଯୋଉ ଗୋଟା ରସୁଣ ପୁରା ଏଇଭଳିଆ।
ଏ ଯୋଉ ଗରମାହଟ ଗୋଟେ ଦେଇ ଦଉଛି, ଇଏ ଅଲଗା ପ୍ରକାର ଲାଗୁଛି ପୁରା। ଖାଲି ଭାତ ଛଡ଼ା ଆଉ ସବୁ ପୋଛା ପୋଛି ହେଇଗଲାଣି। ଇଏ ତ ତାର ଝୋଳ ପିଇଦେଲାଣି, ଆଉ କିଛି ରଖୁନାହିଁ। ହ୍ୟାଲୋ।
କଣ କରିବା ଡିସାଇଡ୍ କର।
ରେଡି।
ଭାରି ସ୍ୱାଦ ହେଇଛି।
ପାଣି ଟିକେ ପିଇଦେ ପକେଇକି।
ଏଇ ମୋ ପେଟ ଦେଖ କେତେ ମୁଁ ଖାଇଛି। କାରଣ ଭାବେ କୋଉଭଳିଆ ଟେଷ୍ଟ ହେଇଛି।
ଦିବ୍ୟ ନନା ତାଙ୍କ ପେଟ ଦେଖିଦେଲେ।
ଏ କ୍ଲାସ।
ରେଡି ତ?
ବି କ୍ଲାସ ଯାତ୍ରା ପାର୍ଟି ନୁହେଁ, ଏ କ୍ଲାସ।
ପୁରା କିଶୋର ଭାଇନା ଠାରୁ ଭଲ ତ।
ଏମିତି ହାତ ମାରିବୁ।
କିଶୋର ଭାଇନା ଆଉ ଆମର ଯୋଉ ଚରମ୍ପାରେ ଅବସ୍ଥିତ ସାହୁ ହୋଟେଲ,
ସାହୁ।
କହୁନୁ।
ତାଙ୍କଠୁ ଫାର ବେଟର।
କହୁନୁ, ଯେତେ କାନେ କଣ ବ୍ରାହ୍ମଣ ଲୋକ।
ତ ରେଟିଂ ଦେଇଦେଲେ। ଆମେ ଖାଇବା ସରିଲାଣି, ଏବେ ଯିବା ଗାଧେଇବା ସିଧା।
ଯାହା କରୁଛ କର।
ବଢୁଛି, ଜାଣିପାରୁଛ ନା ଜାଣିପାରୁନ?
ସୋ ଫାଇନାଲି ଆମର ଗାଧୁଆ ଗାଧି ସରିଯାଇଛି। ତ ଏବେ ଦୁଇ ଚାରିଟା ଫଟୋ ଉଠେଇକି ଏଠୁ ପଳେଇବୁ, କାରଣ ବର୍ଷା ପୁରା ପ୍ରବଳ ଆଇଲାଣି। ଆଉ ଯଦି ୱାନ୍ସ ବର୍ଷା ହେଇଗଲା, ସେ ରାସ୍ତା ଏତେ ଖସରା ହେଇଯିବ ଯେ ଗାଡ଼ି ଆମର ଉଠିବନି। ତ ଏଠି ଖାଲି ଭ୍ୟୁ ଥରେ ଦେଖିନିଅନ୍ତୁ। ଓ ମାଇ ଗଡ୍, ଏ ଭ୍ୟୁ, ଏ ନଜାରା ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। କେବଳ ବର୍ଷା ପାଇଁ ପଳେଇବା କଥା, ନହେଲେ 6ଟା ହେଇଥାନ୍ତା ବାହାରିଥାନ୍ତୁ। ତ ସୁନାମଣିକି ଆଜି ପାଇଁ ବିଦାୟ କହିବା ପାଇଁ ପଡ଼ିବ। ତ ଆମେ ଯିବା ଏବେ ଆମ ଗାଡ଼ି ପାଖକୁ ଯିବା। ରାସ୍ତା ଦେଖିପାରୁଥିବେ, ପୁରା ଟ୍ରାକିଂ ରାସ୍ତା। ଓ ମାଇ ଗଡ୍, ରାସ୍ତା ମାନେ ପୁରା ହେଭି ରାସ୍ତା। ତ ଏପଟର ଭ୍ୟୁ ଦେଖିପାରୁଥିବେ। ଓ ମାଇ ଗଡ୍, ଏ ଯେଉଁ ଅସମ ଭ୍ୟୁ, ଏଇଟା କେବଳ ସୋନାମଣିରୁ ମିଳିବ। ଆଉ ଆସନ୍ତୁ, ଥରେ ଟ୍ରାଏ କରିକି ଯାଆନ୍ତୁ, ଭିଜିଟ୍ କରନ୍ତୁ। ଜାଗା ମାନେ ଏକଦମ ବୋବାଲ ଜାଗା। ଆସିବେ, ଫିଷ୍ଟ କରିବେ, ଗାଧେଇବେ, ଯିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହିତ, ଆଉ କମେଣ୍ଟରେ ଫିଡ଼ବ୍ୟାକ୍ ଦେବେ କେମିତି ହେଇଛି। ସୋ ଗାଇଜ୍, ଫଟୋ ଉଠା ସେସନ୍ କମ୍ପ୍ଲିଟ୍। ଏବେ ଯିବା ସିଧା ଗାଡ଼ି ପାଖକୁ, କାରଣ ବର୍ଷା ହେବ ମାନେ ଆଉ ଗାଡ଼ି ଉଠିବନି, ତାପରେ ଆମ ଫାଟିଯିବ। କ'ଣ ଫାଟିଯିବ ବୁଝିପାରୁଥିବେ। ତ ଆଉ ଲେଟ୍ କରିବାନି, ସିଧା ଗାଡ଼ି ପାଖକୁ ଯିବା। ତ ଦେଖା ହେବା ଆଉ ଯଦି କୁଆଡ଼େ ବୁଲିବା ପାଇଁ ଗଲୁ। ତ ଯଦି ବ୍ଲଗ୍ ଭଲ ଲାଗିଛି, ଲାଇକ୍ ନିହାତି କରିବେ। ଫଟୋ ଗୁଡ଼ା ଇନଷ୍ଟାରେ ଆସିଯିବ, ଇନଷ୍ଟାକୁ ଯାଇକି ଫଲୋ କରିଦିଅନ୍ତୁ ଭାଇକି ଦେଖିବା ପାଇଁ। ତ ଫିଷ୍ଟ କରିବାଟା ବାଧୁ ନାହିଁ, ଯେଉଁ ଉପରକୁ ଜିନିଷ ବୋହିକି ନେବାଟା ବାଧୁଛି। ଦେ ଝାଳ ଫାଳର ଅବସ୍ଥା ଖରାପ ହେଇଗଲାଣି। ସେଠି ଦୁଇଟା ଧରିକି ଚାଲିଛନ୍ତି, ଆଉ ତିନିଟା ପଳେଇ ଯାଇଛନ୍ତି। ତ ଯେତେ ଶୀଘ୍ର ହେବ ଗାଡ଼ି କତିରେ ପହଞ୍ଚିତେ ପଡ଼ିବ। ଗାଡ଼ିର ଏଣେ ଟିକେ ପ୍ରେସର କମ୍ ଅଛି, ପ୍ରେସରଟା ଦେଇଦେଇ ତାପରେ ବର୍ଷା ଘଡ଼ଘଡ଼ି ମାରିଲାଣି, ତା ପୂର୍ବରୁ ଆମକୁ ଉଠିବା ପାଇଁ ପଡ଼ିବ ଏ ମାଟି ରାସ୍ତାରୁ, ନହେଲେ ଫସିଯିବୁ, ପୁରା ଫସିବୁ ପୁରା। ଯେ ସନ୍ଧ୍ୟାବେଳେ ପୁରା ବର୍ଷା ପାଗ ଦେଇଦେଲା, ତ ଛେନାପତି ପାଖରେ ଟିକେ ରହିକି ଟିଫିନ୍ କରିଦେବା, କରିଦେଇକି ସିଧା ଘରକୁ ପଳେଇବା। ତ ଆଜିର କିଛି ଏମିତି ମାନେ ଟ୍ରିପ୍ଟା ଥିଲା। ସୋ ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଛି ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭାଇକି ସପୋର୍ଟ କରିବେ। ଟାଟା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବୁମ୍।